ଆସିବା ଅନ୍ୟ ଏକ ଖବରକୁ। ଗ୍ୟାସ୍ ଲିକ୍ କାରଣରୁ ପୋଡ଼ି ହୋଇ 2 ଜଣ ଛାତ୍ରଙ୍କ ସହ 3 ଜଣ ଗୁରୁତର। ସେମାନଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଘଟଗାଁ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଢେଙ୍କିକୋଟ ନିକଟସ୍ଥ ଟିକିରା ଆଦର୍ଶ ବିଦ୍ୟାଳୟର କିଛି ଛାତ୍ର ମେଡିକାଲ ନିକଟରେ ମେସ୍ କରି ରହୁଥିଲେ। ଆଜି ରୋଷେଇ ବେଳେ ଗ୍ୟାସ୍ ନ ଜଳିବାରୁ ନିକଟସ୍ଥ ଜଣେ ଲୋକଙ୍କୁ ସଜାଡ଼ିବାକୁ ସେମାନେ ଡାକି ଆଣିଥିଲେ। କିନ୍ତୁ ଗ୍ୟାସ୍ ଲିକ୍ ଥିବା କାରଣରୁ ଅଗ୍ନି ସଂଯୋଗ ସମୟରେ ଘରେ ନିଆଁ ଜଳି ଉଠିଥିଲା। ସେଥିରେ ପୋଡ଼ି ହୋଇ ଦଶମ ଶ୍ରେଣୀର ଛାତ୍ର ସମୀର ଦେହୁରୀ ଏବଂ ରାଜକିଶୋର ରଣାଙ୍କ ସହ ଗ୍ୟାସ୍ ସଜାଡ଼ିବାକୁ ଆସିଥିବା ଗଦାଧରପୁରର ଶରତ ସେଠୀ ଗୁରୁତର ହୋଇଥିଲେ। ସେମାନଙ୍କୁ ଘଟଗାଁ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା। ଏଥର କିନ୍ତୁ ମ୍ୟାଜିକ୍ କି ବକ୍ତୃତା ପାଇଁ ନୁହେଁ, ବରଂ କ୍ରୀଡ଼ା ପାଇଁ। ସବୁବେଳେ ଭିନ୍ନ କିଛି ଦେଖାଇ ଚର୍ଚ୍ଚାକୁ ଆସିଥିବା ଏହସାସ ଏବେ ବିଶ୍ୱ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଭାଗ ନେବାର ସୁଯୋଗ ପାଇଛନ୍ତି। ଗତ ମେ ମାସରେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଦେଶ ପାଇଁ 2ଟି ସ୍ୱର୍ଣ୍ଣ ପଦକ ଜିତିଥିବା ଏହସାସ ଏବେ ପୁଣି ଥରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଆସନ୍ତା 28ରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଇରାନରେ ହେବାକୁ ଥିବା ତୃତୀୟ ପ୍ରେସିଡେଣ୍ଟ କପ୍ ଏବଂ 30ତମ ଫାଜର କପ୍ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଦେଶର 17 ଜଣିଆ ଟିମ୍ରେ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଏହସାସ ସ୍ଥାନ ପାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଭାରତର 17 ଜଣ ଖେଳାଳି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ ଭାରତୀୟ ଦଳରେ ଓଡ଼ିଶାର ମୁଁ ଏକମାତ୍ର ଖେଳାଳି ଯିଏକି ମନୋନୀତ ହେଇଛି। ଆଉ ନିହାତି ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଖୁସିର କଥା ଯେ 37 ବର୍ଷ ଓଡ଼ିଶାର ତାଇକଣ୍ଡୋ ଇତିହାସରେ ମୁଁ ପ୍ରଥମ ଖେଳାଳି।
ଇରାନରେ ହେବାକେ ଥିବା ବିଶ୍ୱ ତାଇକୋଣ୍ଡୋ ପ୍ରତିଯୋଗିତାରେ ଆମର କୋଚ୍ ଏହସାସ ହୋତା ମନୋନୀତ ହୋଇଛନ୍ତି। ଆଉ ଇତାର ଆଗରୁ ମଧ୍ୟ ସେ ଗତ ବର୍ଷ ନେପାଳରେ ହେଇଥିଲା, ସେଥିରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ଏଥର ମଧ୍ୟ ସେ ନିରାଶ ନାଇଁ କରନ୍।
ସେ ଆମର 9 ଥର ନ୍ୟାସନାଲ୍ ଖେଳିଛନ୍ତି ଏବଂ ଦ୍ୱିତୀୟ ଥର ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯାଉଛନ୍ତି। ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ସେ ଭାଗ ନେବେ। ତେଣୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଆମ ଲେବୁଲରେ ଯାହା ସମ୍ଭବ ହେଇପାରିବ ଆମେ ନିଶ୍ଚିତ ଭାବରେ ତାକୁ ସପୋର୍ଟ ଦେବା ପାଇଁ ଚେଷ୍ଟା କରିବୁ।
ପୁଲୱାମା ଶହୀଦଙ୍କ ପରିବାରକୁ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଦୁର୍ବ୍ୟବହାର କରିବା ଘଟଣାକୁ ବିରୋଧ କରିଛି କଂଗ୍ରେସ। ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ବିଧାୟକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଯୁବ କଂଗ୍ରେସ।
ଗୋଟେ ପୁଲୱାମା ଶହୀଦର ଘରକେ ଯାଇକରି ତାର ଅଜାକେ ବେକିଆ ମାରିଥିଲେ, ସେଟା ଗୋଟେ ଇତିହାସରେ ଗୋଟେ ବିରଳ କଳା ପୃଷ୍ଠା। ତ ଆମେ ତାର ପ୍ରତିବାଦରେ ଆଜି ବିକ୍ଷୋଭ କରୁଛୁ, ତାଙ୍କର ଗିରଫଦାରୀ ଦାବି ଆମେ ଗିରଫ ଦାବି କରୁଛୁ।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ସେବାୟତ ନରସିଂହ ପୂଜାପଣ୍ଡା ଶ୍ରୀମନ୍ଦିର ସମ୍ମୁଖରେ ମୁଣ୍ଡନ ହୋଇଛନ୍ତି। ତର୍ପଣ କରି ଶ୍ରାଦ୍ଧ ଦେବା ପରେ ମହାପ୍ରସାଦ ବାଣ୍ଟି ବ୍ରାହ୍ମଣଙ୍କୁ ବସ୍ତ୍ର ପ୍ରଦାନ କରାଯାଇଛି। ଏହା ସହିତ ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କ ପରିବାର ପ୍ରତି ଅସମ୍ମାନ କରିଥିବାରୁ ଘଟଣାକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ନିନ୍ଦା କରାଯାଇଛି।
ମନୋଜ ଭାଇ, ପ୍ରସନ୍ନ ଭାଇ ଏବଂ ଦେଶର ଅନ୍ୟ 45 ଜଣ ଯବାନ, ତାଙ୍କର ଆଜି ଦଶାହ ପୁରୀକିରି ଏକାଦଶାହ ଚାଲିଲା। ସେଇଥିପାଇଁ ଆଜି ବଡ଼ଦାଣ୍ଡରେ ସେବାୟତ ନରସିଂହ ପୂଜାପଣ୍ଡା ଆଜି ମୁଣ୍ଡନ ହେଲେ, ଲଣ୍ଡା ହେଲେ, ତର୍ପଣ କଲେ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ଶ୍ରାଦ୍ଧ ଦେଲେ, ବସ୍ତ୍ରଦାନ କଲେ ଏବଂ ମହାପ୍ରସାଦ ବଣ୍ଟନ ହେଲା।
ଭଗବାନଙ୍କ ପାଖରେ ଗୋଟିଏ ନିବେଦନ କରୁଛି, ହେ ଭଗବାନ, ଆମେ ଯାହା ସହ ସେ ରାତିରେ ଶୋଉଛୁ, ଦିନେ ଦୁଇଟା ଶାନ୍ତିରେ ଖାଉଛୁ, ତାଙ୍କ ଆତ୍ମା ସଦୃଶ ସକାଶେ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଆସାମରେ ବିଷାକ୍ତ ଦେଶୀ ମଦ ପିଇବା ଘଟଣାରେ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଲାଣି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ବିଷାକ୍ତ ମଦ ପିଇ ଶତାଧିକ ଲୋକଙ୍କର ଜୀବନ ଯିବା ଖବର ମନରୁ ଲିଭି ନାହିଁ, କିନ୍ତୁ ଏବେ ଆସାମରେ ଅନୁରୂପ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆସାମର ଗୋଲଘାଟ ଏବଂ ଜୋରହାଟ ଜିଲ୍ଲାର 3ଟି ସ୍ଥାନରେ ହୋଇଥିବା ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଛି। ମୃତ ବ୍ୟକ୍ତିଙ୍କ ପରିବାର ଲାଗି 1 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଓ ଗୁରୁତର ବ୍ୟକ୍ତିଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି।
बागान में ऐसी परिस्थिति हो रहा है, इसीलिए हम भी कभी कभी पीते हूँ, नहीं पिया कभी नहीं, इसीलिए हम भी संत से आके सर से रिक्वेस्ट करके भर्ती होकर अभी सलाइन भेजी ले रहा हूँ। ये जो गुड़ है, इलीगल गुड़ है, ये तो एक हम लोग सोच रहे हैं ये तो कोई जानबूझ के किया होगा।
Treatment is going on at Golaghat Civil Hospital. Team from JMC, that means Guwahati Medical College, Nagaon and Tezpur Medical College also coming. We are providing the all care to the patient. Till now there is reported death in the hospital is 27. Total death in the district is 49. Now treatment is going on. The rate of death is gradually decreasing.
আজি বৰ্তমান আমি এক্সাইজ ডিপাৰ্টমেণ্ট শিৱসাগৰ আণ্ডাৰ শিৱসাগৰ চাৰ্কলৰ আমি বহুত এৰিয়াত আমি মানে চুলাই বিৰোধী যোনটো মানে আমাৰ অভিযান চলি থাকে, আজি আকৌ কণ্টিনিউ কৰিছোঁ। অলমষ্ট এপ্ৰক্সিমেটলি এতিয়া আমি কিন্তু একজেক্ট ফিগাৰটো দিব নোৱাৰোঁ, কিন্তু above 6,000 to 7,000 litres এতিয়া চুলাই মানে স্পট ডিষ্ট্ৰাকশ্যন কৰা।